ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା। ରାଜ୍ୟ ସରକାରର ବର୍ଷେ ପୂର୍ତ୍ତି ଅବସରରେ ବିଜେପି ବିଜୟ ଉତ୍ସବ ପାଳନ କରୁଥିବା ବେଳେ ଏହାକୁ ବିଫଳତା, ବିନାଶ ଓ ପରାଜୟ ବିକ୍ଷୋଭର ନାଁ ଦେଇଛି ସଂଗଠନ। ସଂଗଠନର ଶତାଧିକ କାର୍ଯ୍ୟକର୍ତ୍ତା ରେଳବାଇ ଷ୍ଟେସନ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଦେଇ ପିଏମ୍ଜିରେ ପହଞ୍ଚିଥିଲେ। ଦେଶରେ ଓ ଓଡ଼ିଶାରେ ବିଜେପି ସରକାର ସବୁ କ୍ଷେତ୍ରରେ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ଧାନର ଏମ୍ଏସ୍ପି 800 ଟଙ୍କା ଘୋଷଣା କରି ମଣ୍ଡିରେ 5 କିଲୋରୁ 25 କିଲୋ ପର୍ଯ୍ୟନ୍ତ କାଟିନେବା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛି ସଂଗଠନ। ସେହିପରି ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବା ପାଇଁ ନିର୍ବାଚନୀ ଇସ୍ତାହାରରେ ବିଜେପି କହିଥିଲା। ହେଲେ କେବଳ 80 ବର୍ଷରୁ ଅଧିକ ଲୋକଙ୍କୁ ଦେବା ଠକାମି ନୁହେଁ କି ବୋଲି ପ୍ରଶ୍ନ କରିଛି ସଂଗଠନ। ତେବେ ଗୋଟିଏ ବର୍ଷରେ କେତୋଟି ଶୀତଳ ଭଣ୍ଡାର ହେଲା ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ସୁଭଦ୍ରା ଟଙ୍କା ବାର୍ଷିକ 50,000 ଟଙ୍କା, 300 ୟୁନିଟ୍ ମାଗଣା ବିଜୁଳି, ରାଜ୍ୟରେ ହଇଜା ମୃତ୍ୟୁ, ନାରୀ ନିର୍ଯାତନା ଓ ନାରୀଙ୍କୁ ନ୍ୟାୟ ଦେବାରେ ବିଫଳତା ଆଦି ପ୍ରସଙ୍ଗରେ ହିସାବ ମାଗିଛି ସଂଗଠନ।
ଯୋଉଟା ଏ ସରକାର ଗୋଟିଏ ବର୍ଷ ପୂର୍ବରୁ ଯୋଉ କଥା ଦେଇଥିଲେ, କହୁଛନ୍ତି କଥା ଦେଇଥିଲୁ, କଥା ରଖିଲୁ। ଆମେ କହିଲୁ କଥା ପାଶୁରି ଦେଲେ, କଥା ଭୁଲିଗଲେ। କହିଲେ 50,000 ସୁଭଦ୍ରାରେ ଦେଲେ 5,000। କହିଲେ ବାର୍ଦ୍ଧକ୍ୟ ଭତ୍ତା 3500 60 ବର୍ଷରୁ ଦେଲେ, 80 ବର୍ଷ କେତେ ବୁଢ଼ାବୁଢ଼ୀ ଦେଇ ଛାଡ଼ିଦେଲେ ଯେ 1000 ଟଙ୍କା ଦେଇକି ଛାଡ଼ିଦେଲେ 60 ବର୍ଷରୁ। କହିଲେ ଯେ କି ଆମର ଗୋଟିଏ ଟଙ୍କା କେଜି କାଟନି ଛାଟନି ହେବ ନାହିଁ, ମଣ୍ଡିରେ 5 କେଜିରୁ 25 କେଜି କାଟନି ଛାଟନି। ଇଏ ସବୁ କଥା। ଜଳସେଚନ ଶୂନ। କହିଲେ ଯେ ପ୍ରତି ସବଡିଭିଜନରେ ଗୋଟିଏ ଜଳସେଚନ କୋଲ୍ଡ ଷ୍ଟୋର କରିବୁ, କିନ୍ତୁ ଆଜ୍ଞା ଗୋଟିଏ ବି କୋଲ୍ଡ ଷ୍ଟୋର ହେଇନି ଗୋଟିଏ ବର୍ଷରେ। କହିଲେ ଯେ କି ଆମେ ପୁରା ଶିକ୍ଷା ସ୍ୱାସ୍ଥ୍ୟରେ ଏଭଳି ସୁଧାର ଆଣିବୁ, ପୁରା ଟ୍ରାନ୍ସପାରେନ୍ସି ସହିତ ସୁଧାର। ଆଜ୍ଞା ଯଦି ଦେଖାଯିବ, ଯେଉଁ ଡାଇରିଆ ଯେଉଁ ଭଳିଆ ବ୍ୟାପିଛି, ମାନେ କହିହେବନି ଯେ ପିଇବା ପାଣି ବି ଗାଁରେ ନାହିଁ। ସତରେ ଓଡ଼ିଶା, ଓଡ଼ିଆ, ଓଡ଼ିଶାର ଅସ୍ମିତା ବଞ୍ଚେଇବା ସତରେ ଏକ ସ୍ଲୋଗାନ ନା ଗୋଟିଏ ବାସ୍ତବିକତା?